ବଦଳିବ ମାଷ୍ଟର କ୍ୟାଣ୍ଟିନ୍‌ର ନାଁ। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ୍‌ର ନାଁ ବଦଳିବା ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜ ଅମଳରୁ ରହିଆସିଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ରହୁଛି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ କରାଯିବ ନା ଆଉ କାହା ନାଁରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ଯାହା କୁହାଯାଉଛି ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜ ଅମଳରୁ ଯେଉଁ ଯେଉଁ ପ୍ରମୁଖ ସ୍ଥାନଗୁଡ଼ିକର ନାଁ ରହିଆସିଛି ବର୍ଷ ବର୍ଷ ଧରି, ସେସବୁ ନାଁର ପରିବର୍ତ୍ତନ କରାଯିବ। ତା ଭିତରୁ ମାଷ୍ଟର କ୍ୟାଣ୍ଟିନ୍ ଅନ୍ୟତମ। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଗୋଟିଏ ପ୍ରମୁଖ ଛକ ମଧ୍ୟ ରହୁଛି, ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ କହିଲା ମାନେ ପ୍ରଥମେ ନଜର ଯାଏ ଏଇ ଘୋଡ଼ା ପାଖକୁ, ଯୋଉ ଘୋଡ଼ାଟି ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ। ତ ବହୁତ ଦିନ ହେଲାଣି ଯଦି କହିବା ମାଷ୍ଟର କ୍ୟାଣ୍ଟିନ୍ ନାଁ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ଇଂରେଜ ଜମାନାର ନାଁଟା ଏଠି ରହିଛି ମାଷ୍ଟର କ୍ୟାଣ୍ଟିନ୍, ଯୋଉଟାକି ଗୋଟେ ଇଂରେଜୀ ମାନଙ୍କ ସମୟରୁ ଦିଆ ହେଇଛି, ଯୋଉ ନାଁଟି ରହିଛି ଏବଂ ଏହାକୁ ପରିବର୍ତ୍ତନ କରିବାକୁ ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଯଦି କହିବି ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଆଜି ସ୍ପଷ୍ଟ କୁହାଯାଇଛି ଯେ ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ କରାଯିବ ଏବଂ ଓଡ଼ିଶାର ଯୋଉ ବରପୁତ୍ରମାନେ ଅଛନ୍ତି ତାଙ୍କ ନାଁ ରଖାଯିବ। ସାର୍, ମାଷ୍ଟର କ୍ୟାଣ୍ଟିନ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ଇଂରେଜୀ ଜମାନାରେ ଯେହେତୁ ନାଁ ରହିଥିଲା, ବର୍ତ୍ତମାନ ସରକାର ନିଷ୍ପତ୍ତି କରୁଛନ୍ତି ନାଁଟା ପରିବର୍ତ୍ତନ କରିକି ବରପୁତ୍ରଙ୍କ ନାଁରେ ରଖାଯିବ, କେମିତି ଦେଖୁଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଜାଣିନି ବିଷୟରେ।
ସାର୍, ହେଲେ ଭଲ ହବ କି ବରପୁତ୍ରଙ୍କ ନାଁରେ?
କହିପାରିବିନି।
କହିପାରିବେ ନାହିଁ। ଅନେକ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେହେତୁ ଟ୍ରାଫିକ ମଧ୍ୟ ଛାଡ଼ିବା ଇଏରେ ରହିଛି। ସାର୍, ମାଷ୍ଟର କ୍ୟାଣ୍ଟିନ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନାଁ ହଟେଇକି, ଯେହେତୁ ଇଂରେଜୀ ଜମାନାରେ ଏଇ ନାଁଟା ରହିଥିଲା, ବରପୁତ୍ରଙ୍କ ନାଁରେ ରହିବା।
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ଠିକ୍ ଅଛି।
ମାଷ୍ଟର କ୍ୟାଣ୍ଟିନ୍ ଠିକ ଅଛି, କିନ୍ତୁ ଯଦି କହିବା ସରକାରଙ୍କ ଯୋଉ ନିଷ୍ପତ୍ତି ରହିଛି ମଧୁ, ସେଥିରେ ଆମେ ଯଦି କହିବା ଯେ ଯେହେତୁ ଇଂରାଜୀ ଜମାନାରୁ ଏଇ ନାଁ ସବୁ ରହି ଆସିଛି ମାଷ୍ଟର କ୍ୟାଣ୍ଟିନ୍, ଅଲଗା ଜାଗାରେ ଯଦି ଆମେ କହିବା ବରପୁତ୍ରଙ୍କ ନାଁରେ ନାମକରଣ ମଧ୍ୟ ହେଇଛି, ତ କୋଉଠି ନା କୋଉଠି ଏଇ ନାମ ପରିବର୍ତ୍ତନ କରିବା ପାଇଁ ରାଧାକାନ୍ତ ତ୍ରିପାଠୀ ଯିଏକି ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଥିଲେ, ୟା ସହିତ ସରକାରଙ୍କୁ ମଧ୍ୟ ବାରମ୍ବାର ସେ ଚିଠି ମଧ୍ୟ ଲେଖିଥିଲେ ଏବଂ ତାଙ୍କରି ଆବେଦନକୁ ନେଇକି ସେଇ ପେଟିସନଙ୍କ କଥାକୁ ରଖିକି ସରକାର ଏବେ ନିଷ୍ପତ୍ତି କରିଛନ୍ତି ଯେ ଯଦି ଦରକାର ପଡ଼ିବ ତାହେଲେ ଏହାକୁ ଆବଶ୍ୟକତା ପଡ଼ିଲେ ନାଁ ପରିବର୍ତ୍ତନ କରାଯିବ। ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେବେ ଏବଂ କେଉଁ ବରପୁତ୍ରଙ୍କ ନାମରେ ନାମକରଣ କରାଯିବ ବା ଅଲଗା କାହା ନାଁରେ ନାମକରଣ କଲେ ଏଇ ଯୋଉ ପ୍ରମୁଖ ସ୍ଥାନ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍, ୟାର ଆହୁରି ଭ୍ୟାଲ୍ୟୁ ବଢିଯିବ। ଯାହା କୁହାଯାଉଛି ପୂର୍ବରୁ ଯେହେତୁ ଅନେକ ଅନେକ ବର୍ଷ ହେଲାଣି ଏଇ ମାଷ୍ଟର କ୍ୟାଣ୍ଟିନ୍ ନାଁରେ ପ୍ରଚଳିତ ରହିଛି, ଘୋଡ଼ା କଥା କହିଲା ମାନେ, ଏଇ ଗୋଲେଇ ଛକ କଥା କହିଲା ମାନେ ସମସ୍ତେ ଜାଣିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନାଁରେ, କିନ୍ତୁ ଯେହେତୁ ଦୀର୍ଘ ବର୍ଷ ହେଲାଣି ଏଇ ନାମଟି ରହି ଆସିଛି, ଲୋକମାନେ ମଧ୍ୟ ଆକ୍ୱେଣ୍ଟେଡ୍ ହେଇଯାଇଛନ୍ତି। ଅନେକ ଲୋକ ମଧ୍ୟ ଏ ବାବଦରେ ବର୍ତ୍ତମାନ ଜାଣିନାହାନ୍ତି ସରକାରଙ୍କ ନିଷ୍ପତ୍ତିକୁ ନେଇକି, କିନ୍ତୁ କିଛି ଲୋକ ମଧ୍ୟ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି, ଯେହେତୁ ବରପୁତ୍ରଙ୍କ ନାମରେ ମଧ୍ୟ ନାମକରଣ ହେବାର ଆବଶ୍ୟକତା ରହୁଛି, ଇଂରାଜୀ ସମୟରୁ ଏଇ ନାମଟି ରହିଛି। ସାର୍, ଆପଣ ମାଷ୍ଟର କ୍ୟାଣ୍ଟିନ୍ ଯିବା ଆସିବା କରୁଛନ୍ତି, ନାମଟା ରହିଛି ମାଷ୍ଟର କ୍ୟାଣ୍ଟିନ୍, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ସରକାର ମଧ୍ୟ ଚିନ୍ତା କରୁଛନ୍ତି ବରପୁତ୍ରଙ୍କ ନାମରେ ଏଇ ନାମଟା ନାମକରଣ କରାଯିବ, ଇଂରାଜୀ ଜମାନା ନାମଟା ଚେଞ୍ଜ କରାଯିବ।
ଆଜ୍ଞା, ହଁ।
ତ ଭଲ ହବ କି ସାର୍?
ଭଲ ହବ। ଇଂରେଜ ନା, ଭଲ ହବନି।
ନାଇଁ, ଆମ ବରପୁତ୍ରଙ୍କ ନାମରେ ନାମକରଣ ଭଲ ହବ।
ହଁ, ଭଲ, ବଢିଆ।
ଆମେ ଆଉ କିଛି ଜଣଙ୍କ ବି ମତାମତ ନେବା। ମ୍ୟାଡାମ, ଇଂରେଜୀ ଜମାନାରୁ ମାଷ୍ଟର କ୍ୟାଣ୍ଟିନ୍ ନାଁ ରହି ଆସିଛି, ମାଷ୍ଟର କ୍ୟାଣ୍ଟିନ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ବରପୁତ୍ରଙ୍କ ନାମରେ ରଖିବା ପାଇଁ, କେମିତି ଭାବୁଛନ୍ତି?
ଭଲ ରହିବ, କିନ୍ତୁ ପୁରୁଣା ନାଁଟା ଯେହେତୁ ରହିଯାଇଛି, ଲୋକ ଜାଣିବାକୁ ସୁବିଧା ବୋଲି ମାଷ୍ଟର କ୍ୟାଣ୍ଟିନ୍ ନାଁଟା ରହିଲାଟା ବି ଚଳିବ। ବରପୁତ୍ର ନାଁରେ ରଖିଲେ ଭଲ, କିନ୍ତୁ ଲୋକଙ୍କୁ ଜାଣିବାରେ କନଫ୍ୟୁଜନ ହେଇଯିବ।
ମ୍ୟାଡାମ, ପାଖରେ ଯେହେତୁ ସଚିବାଳୟ, ଲୋକସେବା ଭବନ ରହୁଛି, ତାପରେ ବିଧାନସଭା ମଧ୍ୟ ରହୁଛି, ଗୋଟେ ପ୍ରମୁଖ ସ୍ଥାନ ଏଇଟା, ମାଷ୍ଟର କ୍ୟାଣ୍ଟିନ୍ ନାମଟା ଗୋଟେ ଶସ୍ତା ନାମ ଲାଗୁଛି କରିକି ଜଣେ ପେଟିସନର ମଧ୍ୟ
ସେମିତି ଶସ୍ତା ନାଁ ହେଇଥିଲେ ଆଗରୁ ପୁରୁଣା କାଳିଆ ଯୋଉ ଲୋକ ଥିଲେ କଣ ନାଁଟା ଶସ୍ତା ହିସାବରେ ଥୋଡ଼ି ଦେଇଛନ୍ତି?
ଇଂରେଜୀ ଜମାନାରେ ରହିଛି ଏଇଟା, ଆମ ଲୋକ ଦେଇନାହାନ୍ତି।
ନାଇଁ, ଠିକ ଅଛି, ସେଇଟା ଯାହା ଉପରେ ଅଛନ୍ତି ଓଡ଼ିଆ ହିସାବରେ ନାଁ ଦେବେ, ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଟା ବି ଦେ ଆମେ ଅଛୁ ଆକ୍ସେପ୍ଟ କରିବା ପାଇଁ।
ଗ୍ରହଣ କରିବେ। ଭାଇ, ନାମ ଚେଞ୍ଜ ହେଲେ କେମିତି ଲାଗିବ? ମାଷ୍ଟର କ୍ୟାଣ୍ଟିନ୍ ନାମ ଚେଞ୍ଜ ହେଇକି ଓଡ଼ିଆ ବରପୁତ୍ରଙ୍କ ନାମ ଦିଆହବ।
ନାଇଁ, ଠିକ ଅଛି ମାଷ୍ଟର କ୍ୟାଣ୍ଟିନ୍।
ମାଷ୍ଟର କ୍ୟାଣ୍ଟିନ୍ ଠିକ ଅଛି।
ମଧୁ, ଦେଖନ୍ତୁ, ଯେହେତୁ ଅନେକ ଲୋକ ଏଇ ବାବଦରେ ବର୍ତ୍ତମାନ ଜାଣି ନାହାନ୍ତି ବା ଲୋକଙ୍କର ମଧ୍ୟ ଆମେ ମତାମତ ନେଉଥିଲୁ, ସେମାନେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ନାମ ଠିକ୍ ଅଛି ବୋଲି କହୁଛନ୍ତି। କିନ୍ତୁ ଅଲ୍ଟିମେଟଲି ଯଦି କହିବା, ସରକାରଙ୍କର ନିଷ୍ପତ୍ତି ରହିବ ଏବଂ ଯୋଉ ନାମଟି ରହିଛି ଏହାକୁ ହୁଏତ ପରିବର୍ତ୍ତନ କରାଯାଇ ବରପୁତ୍ରଙ୍କ ନାମରେ ଦିଆଯିବ। ଏବଂ ଯେମିତି ମନ୍ତ୍ରୀ ଆଜି ସ୍ପଷ୍ଟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବାବଦରେ ନିଷ୍ପତ୍ତି ମଧ୍ୟ ନେବେ ଏବଂ ବରପୁତ୍ରଙ୍କ ନାମରେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକର ମଧ୍ୟ ନାମକରଣ କରାଯିବ।
ନିହାତି ଭାବରେ ଇଏ କଥା ତ ସାମ୍ନାକୁ ଆସିଲାଣି ଯେ ଓଡ଼ିଆ ଅସ୍ମିତାକୁ ହିଁ ଗୁରୁତ୍ୱ ଦିଆଯିବ, ନାମକରଣ ନୂଆ କରାଯିବ ମାଷ୍ଟର କ୍ୟାଣ୍ଟିନ୍ର, କିନ୍ତୁ କାହା ନାଁରେ ନାମକରଣ କରାଯିବ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଶ୍ମିତା ଆପଣ ନେଉଥିଲେ, ଓଡ଼ିଆ ଅସ୍ମିତା, ତେଣୁ ଓଡ଼ିଆ ବରପୁତ୍ରଙ୍କ ନାଁରେ ଯଦି ନାମକରଣ କରାଯାଉଛି ସ୍ୱାଗତଯୋଗ୍ୟ। କିନ୍ତୁ ଯେହେତୁ ବର୍ଷ ବର୍ଷ ଧରି ମାଷ୍ଟର କ୍ୟାଣ୍ଟିନ୍ ଗୋଟିଏ ପ୍ରମୁଖ ଛକ ହିସାବରେ ରାଜଧାନୀର ରହି ଆସିଛି, ତେଣୁ ଛକର ନାଁ ଯେତେବେଳେ ପରିବର୍ତ୍ତନ କରାଯାଉଛି ଲୋକଙ୍କୁ ପରବର୍ତ୍ତୀ ସମୟରେ ହୁଏତ କିଛି ଦିନ ପାଇଁ ଅସୁବିଧା ହୋଇପାରେ। ତେଣୁ ଇଏ ପ୍ରତିକ୍ରିୟା ବି ମିଳିତ ପ୍ରତିକ୍ରିୟା ବା ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।